ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ। ଆଜି ଆପଣଙ୍କୁ ବ୍ରାହ୍ମଣୀ ନଦୀରେ କେମିତି ବଡ଼ ବଡ଼ ମାଛମାନଙ୍କୁ ବାନ୍ଧିକି ରଖୁଛନ୍ତି ତାହା ଦେଖେଇବି। ସୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଜାଲରୁ ମାଛ ବାହାର କରିବା ବା ଜାଲରୁ ମାଛ ଛଡ଼େଇବା ସମୟରେ ମୁଁ ପହଞ୍ଚି ପାରିନଥିଲି। ଚାଲନ୍ତୁ ଯିବା। ଦେଖନ୍ତୁ ମାଛମାନଙ୍କୁ କେମିତି ଦଉଡ଼ିରେ ବାନ୍ଧିକି ରଖୁଛନ୍ତି। ବର୍ତ୍ତମାନ ଯେହେତୁ ଗ୍ରାହକ ନାହାନ୍ତି, ତେଣୁ ମାଛମାନଙ୍କୁ ବାନ୍ଧିକି ରଖୁଛନ୍ତି, କାରଣ ନଚେତ ମାଛ ଗୁଡ଼ାକ ପଚି ସଢ଼ିଯିବ। ଯେହେତୁ ଏହି ବ୍ରାହ୍ମଣୀ ନଦୀରେ ପ୍ରବଳ ମାଛ, ତେଣୁ କେତେ ବା ମାଛ ଖାଇବେ? ତେଣୁ ସେମାନେ ମାଛକୁ ବାନ୍ଧିକି ରଖୁଛନ୍ତି ଆଉ ଗ୍ରାହକ ଆସିଲେ ସେହି ମାଛକୁ ବିକ୍ରି କରିଥାନ୍ତି। ଦେଖୁଛନ୍ତି ନା କେତେ ବଡ଼ ବଡ଼ ମାଛ? ଆଉ ଆଗରେ ଦେଖନ୍ତୁ, ଯେତେ ବି ସବୁ ଖୁଣ୍ଟି ଅଛି, ସେଇଟା ଦେଖନ୍ତୁ, ଯେତେ ବି ଖୁଣ୍ଟି ଅଛି ସବୁ ଖୁଣ୍ଟିରେ ଦୁଇ ତିନିଟା ଲେଖାଏଁ ବଡ଼ ବଡ଼ ମାଛ ସବୁ ରଖିଛନ୍ତି। ତ ଦେଖନ୍ତୁ ଆଉ କେମିତି ଲାଗୁଛି କୁହନ୍ତୁ। ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।